ଏଇ ଜାଗା ଦେଖିପାରୁଥିବେ କେମିତି ଜଙ୍ଗଲମୟ ହେଇଛି। ବନେଇବାକୁ ଋତୁ କିନ୍ତୁ ବଢିଆ ହେଇଛି, ବୁଝିଲେ କି? ଜଙ୍ଗଲ ହିଁ ଜଙ୍ଗଲ। ଏଇଠି ମୁଁ ଗୋଖର ସାପ ଯୋଉ ପଶିଥିଲେ ଜଣେ ବି ବାହାରେ ବକ୍ସକୁ ଯାଉନାହାନ୍ତି, ଡରୁଛନ୍ତି କି କ'ଣ ମୁଁ ଜାଣିନି। କି ଫିମେଲ ଦିଟା ଜାଭା ମାନେ କିନ୍ତୁ ସବୁଠୁ ଆରାମରେ ଅଛନ୍ତି। ତାଙ୍କ ଖାଉଛନ୍ତି, ପିଉଛନ୍ତି, ଅଣ୍ଡା ଦେଇଛନ୍ତି। ଚାରିଟା ମାଠିଆରେ ଆକ୍ଚୁଆଲି ଅଣ୍ଡା ଥିଲା। ଆଉ ରୋଜି ମାନେ ବି ବହୁତ ଶୀଘ୍ର ଅଣ୍ଡା ଦେଇଦେବେ। ଆଉ ରୋଜି ମାନେ ବେଷ୍ଟ ଜାଗାରେ ଅଛନ୍ତି। ଅବଶ୍ୟ ଜାଗା ଟିକେ ଛୋଟ ହେଇଯାଉଛି। ସେଠି ଯୋଉ ବସୁଛନ୍ତି ପ୍ରାୟତଃ ମେଲ୍ ସବୁ, ଆପଣମାନେ ଦେଖିପାରୁଥିବେ। ଏଇ ଦିଟା ଯୋଡ଼ି ଅଛନ୍ତି। ଛୁଆ ବଡ଼ ହେଲେ ଯାଇ ଦେଖାଯିବ, ନଚେତ ଅଣ୍ଡା ଦେଖିବା ମୁସ୍କିଲ। ଦେଖେଇ ଦେବେନି ବା ସେମାନେ, ତାଙ୍କର ଏଇଟା ତ ଦେଖେଇ ଦେବେ। ୟା ଭିତରେ ବି ପାଞ୍ଚଟା ଅଣ୍ଡା। Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ସମୟ ହେଲାଣି ପାଖାପାଖି 10:30। ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା ଲେଟ୍ ଏଥିପାଇଁ ଯେ କାଲିର ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ତାପରେ ବାର୍ଡ଼ସମାନଙ୍କୁ ଖିଆ ପିଆ ବି ଦେଉଥିଲି ସବୁ। ଆଉ ଝିଅଟିର ଦେହ ଟିକେ ଖରାପ ଅଛି, ଜ୍ୱର ଟିକେ ନୁହେଁ, ଥଣ୍ଡା ଟିକେ ଟିକେ ଅଳ୍ପ ହେଇଯାଇଛି। କାଲି ଯେହେତୁ ଏକୋଇଶିଆ ଥିଲା, ବାହାରେ ବହୁତ ସମୟ ରହିଲା, ସେଥିଲାଗି। କୁଆଡ଼େ ଯାଇଥିଲୁ କି?
ଏଇ ପଥର ଫଥର ମୁଁ ସବୁ ଜଉଡି ପାଉନି, ଫୋପାଡୁଛି ଆଉ।
ଅଳିଆ।
ତେଲିଆ ମେଲିଆ ହଉ।
କାମ ସେଇଆ ଆଉ।
କୋଉଠି ଜରି, କୋଉଠି ପଥର, ହେଇବେ ପଥର।
ତାର ତା କାମରେ ଲାଗିଛି। କିନ୍ତୁ ଏଗୁଡ଼ା ସବୁ ସଫାସଫି ଆମର ଆହୁରି ହେଇଯିବ ଆଉ, କାହିଁକିନା ପାଗ ଯେମିତିଆ ବର୍ଷା ପାଗ ଥିଲା, ସେଥିଲାଗି ଏଗୁଡ଼ା ସବୁ ଅଳିଆ ଥିଲା। ଏବେ ଏଗୁଡ଼ା ସବୁ ସଫାସଫି ଚାଲିଛି। ଆଉ ରୁଦ୍ର ମୋର ବର୍ତ୍ତମାନ ଯାଉଛୁ ଟିକେ ଗୋଟେ ମୂଷା ଛାଡ଼ିକି ଆସିବୁ, କାହିଁକିନା କାଲି ଜନ୍ତା ଯେଉଁ ପକେଇଥିଲି ଗୋଟେ ମୂଷା ପଇଛି। କିନ୍ତୁ ଦୁଃଖର ବିଷୟ ଯେ ତା ନାଙ୍ଗୁରଟା ଛିଡ଼ି ଯାଇଛି କେମିତି ପଡ଼ିକି। ତାକୁ ବାସ୍ ଛାଡ଼ିଦେବା, ଆମେ ରିଲିଜ୍ କରିଦେବା ବାହାରେ। ଆଉ ସେ ତ ନିରୀହ ଜନ୍ତୁ, ଜାଣିନାହାନ୍ତି ନା, ସେ ପଶି ଯାଉଛନ୍ତି, କିନ୍ତୁ ସେ କ୍ଷତି କରିଦେବେ ବାର୍ଡ଼ସ୍ ମାନଙ୍କର। ତ ସେଥିଲାଗି ହେଉଛି ଅସୁବିଧା। ଦେଖିପାରୁଥିବେ, ହେଇ ମୂଷାଟି ଅଛି ଏଠି। ଆଉ ଯେହେତୁ ଏମାନେ ନିରୀହ ଜନ୍ତୁ, ସେ କ'ଣ ଜାଣିଛି କି କ'ଣ ନାହିଁ କ'ଣ ହେବ? କିନ୍ତୁ ଆମେ ଭାବୁଛେ ଆମ ଚଢ଼େଇଟା ଲସ୍ ହେଇଯିବ, କିନ୍ତୁ ତାଙ୍କର ବି ଅଧିକାର ଅଛି ନା, ସମାନ ଅଧିକାର ଅଛି। ତେଣୁ ଦୟାକରି ମୋର ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ କୌଣସି ଜନ୍ତୁ ଜୁନ୍ତା ଯଦି ଆପଣଙ୍କର କିଛି କ୍ଷତି କରୁଛି, ତାକୁ ମାରନ୍ତୁ ନାହିଁ, ତାକୁ ନେଇ କେଉଁଠି ଦୂର ଜାଗାରେ ଛାଡ଼ି ଦିଅନ୍ତୁ, କାହିଁକିନା ତାଙ୍କର ବି ଜୀବନ ଅଛି। ଆପଣ ଟିକେ ତାଙ୍କ କଥା ଭାବନ୍ତୁ। ମୋର ବି ବହୁତ କ୍ଷତି କରନ୍ତି। ଆକ୍ଚୁଆଲି ଚୁଚୁନ୍ଦ୍ରାକୁ ଦେଖିଲେ ମୋର ବହୁତ ରାଗ ଚିଡ଼େ, କାରଣ ଚୁଚୁନ୍ଦ୍ରା ହେଉଛନ୍ତି ମୂଷାଠାରୁ ହାରାମି। କିନ୍ତୁ ଏ ମୂଷା ବହୁତ ଦିନ, 2 ମାସ ହେଲା ରହିଲେଣି ୟା ଭିତରେ, କିନ୍ତୁ ଚଢ଼େଇଙ୍କର କିଛି କ୍ଷତି କରିନାହାନ୍ତି। ହୁଏତ ବାଟ ନାହିଁ, କିନ୍ତୁ ଚଢ଼େଇଙ୍କର ବି ଚାହିଁଥିଲେ ବି କ୍ଷତି କରିପାରିଥାନ୍ତେ, ସେମିତି ବାଟ ଥିଲା ଅଳ୍ପ, କିନ୍ତୁ କ୍ଷତି କରିନାହାନ୍ତି। ଦାନା ଫାନା ସବୁ ଖାଆନ୍ତି, ଇଏ କରନ୍ତି, କିନ୍ତୁ କିଛି କ୍ଷତି କରିନାହାନ୍ତି। ଏଇ ଯେଉଁ ମୂଷା ଦେଖୁଛନ୍ତି, ଏଇଟା ଛୁଆଟା, ଏଇଠି ଛୁଆ ହେଇକି ସବୁ ବଡ଼ ହେଇଛନ୍ତି। ତ ବର୍ତ୍ତମାନ ରୁଦୁକୁ ମୁଁ ତାକେ ସେଇଟା ବାହାର କରିଦେବ, ବାହାର କରିକି ବର୍ତ୍ତମାନ ତାକୁ ଆମେ ନେଇକି ଯିବା। ବାର୍ଡ଼ସ୍ ମାନଙ୍କର କାମ ଅଲରେଡ଼ି ସବୁ ସରିଯାଇଛି। ଆଉ ବାସ୍ ଆଜି ସବୁ କିଛି ଠିକ୍ଠାକ୍ ଥିଲା, କିନ୍ତୁ ମୋ ଝିଅକୁ ଟିକେ ଜ୍ୱର, ଅଳ୍ପ ଅଳ୍ପ ଜ୍ୱର, ଯେହେତୁ କାଲି ଟିକେ ଅଳ୍ପ ଉଷୁମ ପାଣିରେ ଗାଧେଇଲା, ମାନେ ପୋଛି ପାଛି ହେଲା, ଆଉ ତା ମାଆ ବି ଟିକେ ମୁଣ୍ଡ ଧୋଇ ଗାଧେଇଲା। ତାପରେ ଏକୋଇଶିଆ ଯେଉଁ ରାତିରେ ଚଉରା ଉପରେ କାକରରେ ବସିଲା କିଛି ସମୟ, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, ସେଥିଲାଗି ଟିକେ ଦେହ ଖରାପ ହେଇଯାଇଛି। ସେଥିପାଇଁ ଟିକେ ଟେନସନ୍ ଅଛି ମାଇଣ୍ଡ, ଆଉ କିଛି ନାହିଁ। ତ ମୁଁ ରୁଦୁ ଡାକେ, ରୁଦୁ ନେ, କୁଆଡ଼େ ହେଲା କି? ବାହାର କରୁନୁ, ମୁଁ ବାହାର କରିଦେବି। ଆରେ ଏଇଥିରେ ଲାଖି ଯାଇଛି ସେଇ, ଏଇଠି ଛାଡ଼ିଦେବା, ଏଇଠି କୋଉଠି ଛାଡ଼ିଦେବା। ଆଉ ଟିକେ ଦୂରରେ ଛାଡ଼ିବ ନା, ପୁଣି ପଳେଇ ଆସିବ। ତ ଦେଖିପାରୁଥିବେ, ରୁଦୁକୁ ମୁଁ ଡାକୁଛି, ବର୍ତ୍ତମାନ ଏଇଟା ନେଇକି ଯିବୁ। ଆଉ ଏମାନେ ଯେହେତୁ ନିରୀହ ଜନ୍ତୁ, କିଛି ବି ଜାଣିନାହାନ୍ତି ଏମାନେ। ପଶିଯାଇଛି ତା ଭିତରେ, ବୁଝିଲୁ, ହୁକ୍ଟା ପଶିଯାଇଛି, ସେଥିପାଇଁ ମୁଁ ବାହାର କରିପାରୁନି। 2 ଜଣ ଦରକାର। ବିଲାତିଟା ଦେଇଥିଲି, ସବୁ ଖାଇସାରିଲେଣି। ଜଙ୍ଗଲରେ ଛଡ଼ା ହବ ଆଜି। ଆଜି ଜଙ୍ଗଲରେ ଛଡ଼ା ହବ, କିନ୍ତୁ କ୍ଷତି କିଛି କରିନାହାନ୍ତି, ସେତିକି ବଡ଼। ନାଇଁ, ତାର ସେଇଟା ଲାଖି ଯାଇଛି, ମାନେ ବାହାରି ଯାଇଛି।
ହଁ ଯେ, ଏଇଟା ବି ଛାଡ଼ି ଯାଇଛି।
ପଡ଼ିଯାଇଛି, ଭାଙ୍ଗି ଯାଇଛି। ଆଉ କ'ଣ ହବ? ଆଉ ହବନି।
ୱେଲ୍ଡିଂ ମାରିବାକୁ ନେବାକୁ ପଡ଼ିବ।
ମାରିଦେବା ହେଲେ। ଆଉ ତଳ ପଟ ଟେକିଦେଲେ ହବ କି?
ହୁଁ, ତଳ ପଟୁ ବାହାରିଗଲା ସେଇଟା।
ତାକୁ ପ୍ୟାକିଂ ହେଇଗଲା ହେଇ ଆ ଭିତରେ। ତାକୁ ବର୍ତ୍ତମାନ ନେଇକି ଛାଡ଼ିବା, କାହିଁକିନା ଦେଖିଦେଲେ ସେ ଅସୁବିଧା ରାସ୍ତା ନା, ସେଥିପାଇଁ ଆମେ ନେଇକି ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ ଏଇ ଚାଲ, ତମେ ଆଜି ମୂଷାକୁ ନେଇଯାଉଛୁ ଖାଇବା ତ ନେଇକି ଚାଲିଲୁ। ଗୋଟାଏ ଗୋଟାଏ ଚାଲୁ, ତାକୁ ଯୋଉଠି ସାପ ଛାଡ଼ିଥିଲେ ସେଇଠି ଛାଡ଼ିଦେବା। ତ ଜଙ୍ଗଲଟା ପୁରା ଆଫ୍ରିକା ଜଙ୍ଗଲ ଭଳିଆ ହେଇଛି। ବର୍ତ୍ତମାନ ଏଇଠି ମୂଷାଟାକୁ ଆମେ ଛାଡ଼ିଦେବା। ଜଙ୍ଗଲ ହେଇ ଦେଖିପାରୁଥିବେ କେମିତି ହେଇଛି, ପୁରା ବିରାଟ କାୟା ଜଙ୍ଗଲ, ଚାରିପଟରେ ଜଙ୍ଗଲମୟ। ଏଇଠି ମୁଁ ସାପ ଛାଡ଼ିଥିଲି, ଯେଉଁ କଲୋନୀରେ ସାପ ପଶିଥିଲା ସେଇଠି ତାକୁ ଛାଡ଼ିଥିଲି। ବର୍ତ୍ତମାନ ଏଇଠି ଛାଡ଼ିଦେବା, ସେଥିରେ ଆରାମରେ କେମିତି ଡେଇଁକି ଯିବ ଆପଣମାନେ ଦେଖିବେ। ହଁ, ସେଟା ଟେକିଦେ, ଏଇଟାକୁ ଧରିକି ଟେକିଦେ। ଛୁଆଟା ମ ବଡ଼ ହେଇଛି। ହୁଁ, ଯା। ଏଇଟା ବାବା ଚାଲିଲା ଆଉ ନାଇଁ, କେତେ ଖୁସିରେ ସେ ଗଲା ଆପଣମାନେ ଦେଖିବେ। ସେଇଟା ଡିକିରେ ପୁରେଇ ଦେ, ନା ଡିକିରେ ପୁରେଇ ଦେ, ଅସୁବିଧା ହବ। ଏଇ ଜାଗା ଦେଖିପାରୁଥିବେ କେମିତି ଜଙ୍ଗଲମୟ ହେଇଛି। ଏଠି ରିଲ୍ସ ବନେଇବାକୁ ଋତୁ କିନ୍ତୁ ବଢ଼ିଆ ହେଇଛି, ବୁଝିଲେ କି? ପୁରା ଫାଙ୍କା ସ୍ପେସ୍, ଚାରିପଟ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଏଇଠି ମୁଁ ଗୋଖର ସାପ ଯେଉଁ ପଶିଥିଲା ଚଢ଼େଇରେ, ବହୁତ କ୍ଷତି କରିଥିଲା। ସେ କଥା କାହିଁ ମୁଁ ମନେ ପକାଉଛି, ମୁଁ ଭାବୁଛି। କିନ୍ତୁ ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଦେଖିବା ଦିନମାନ କ'ଣ ହେଉଛି। ଝିଅ ଦେହ ତ ଭଲ ନାହିଁ, କ'ଣ ହେଉଛି ଦେଖାଯାଉ। ସେଥିପାଇଁ ଟିକେ ଟେନସନ୍ ଅଛି, ନହେଲେ ସବୁ କିଛି ଠିକ୍ଠାକ୍ ଥିଲା। ତାକୁ ତ ଛାଡ଼ିକି ଆମେ ପଳେଇ ଆସିଲୁ। ବୋଧେ ଆମ ଫ୍ରିଜ୍ଟି ବାହାରକୁ ବାହାରିଛି, କାହିଁକିନା ଫ୍ରିଜ୍ଟି ସେ ଘରୁ ବାହାରିଗଲା, ସେ ଘରକୁ ନିଆଯିବ, କାହିଁକିନା ଝିଅକୁ ଥଣ୍ଡା ହେଉଛି ବୋଲି ସେଥିପାଇଁ। ନା ସେଟା ଖାଇବୁ ଆମେ, ତୋର ମୋର ଖାଇବା, ନଡୁ ନହେଲେ ଖାଇଦେ, ସେ ଆମ ପାଇଁ ହେଇଛି। ଜେଜେମା ଦେ ଖାଇଦେବ ନହେଲେ କଦଳୀ, ଆମେ ଇଏ ଖାଇବା। ଫ୍ରିଜ୍ ଦେଖିପାରୁଥିବେ ସଫା ହେଇଛି, ବର୍ତ୍ତମାନ ଭିତରକୁ ଯିବ। ଆଉ ପାଗ ଦେଖିପାରୁଥିବେ କେତେ ମସ୍ତ ପାଗ ପୁରା ଦେଇଛି। ଚାରିକରର ପରିବେଶର ଭ୍ୟୁ ବଢ଼ିଆ ଲାଗୁଛି। କାଲି ଗୋଟେ ଏ ପାଲଟା ଆଜି ଖୋଲା ହବ, ପାଲଟା ଖୋଲିଦେବୁ ନଷ୍ଟ ହେଇଯିବ ନହେଲେ, ବୁଝିଲୁ କି? ଆଉ ସେଠି ବାରିଆଡ଼ ଟିକେ ବି ସଫା କରାହେବ ବହୁତ ସାରା। ମୋତେ ଟ୍ୟୁସନ୍ ଯିବାର ଅଛି, ଟିକେ ନିଦ ଲାଗିଯାଇଥିଲା। ଦାନା ଦେଖିପାରୁଥିବେ ମୁଁ ନେଇକି ଯାଉଛି, ଆଉ ପାଣି ବି ଆମର ଏଠି ଆସିଗଲାଣି।
କିନ୍ତୁ ବର୍ତ୍ତମାନ ମୋତେ ତିନିଟା କାମ କରିବାର ଅଛି। ଦାନା ଦେବାର ଅଛି, ଆଉ ୱିଣ୍ଡୋ ପକାଇ ଦେବାର ଅଛି, ମାନେ ଝରକା ପକାଇ ଦେବାର ଅଛି, ଆଉ କ'ଣ କରିବାର ଅଛି ନା ପାଣି 2 ବାଲ୍ଟି ପୁରେଇ ଦେବାର ଅଛି। ତ ମୁଁ ପୁରେଇ ଦିଏ ଫଟାଫଟ, ତାପରେ ରାତିରେ ଆସିଲେ ଆପଣମାନଙ୍କୁ ବାର୍ଡ଼ସମାନଙ୍କୁ ଦେଖେଇବି କ'ଣ କରୁଛନ୍ତି। ଚାଲନ୍ତୁ, ମୁଁ ଏଇ କାମଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖିପାରୁଥିବେ କେଉଁ ଭଳି ବଣ ହେଇଛି ଏପଟରେ। ପକେଇଦେବା, ଅନ୍ଧାର ହେଲାଣି ଯେହେତୁ ପଡ଼ିଗଲା। ଦେଖିପାରୁଥିବେ ଏ ଯେଉଁ ଭଳିଆ ଘାସ ହେଇଛି, ଏଗୁଡ଼ା ସବୁ ସଫା ହେବ, ନହେଲେ ହେବନି। ନହେଲେ ସାପ ଏଠି ଘର କରି ରହିବେ। ଏଗୁଡ଼ାକ ତର୍କୁଛନ୍ତି ଏମିତି ରୋଜି ଗୁଡ଼ା ଏଠି ଅଛନ୍ତି ଯେଉଁ ଆପଣମାନେ ବିଲିଭ୍ ବି କରିପାରିବେ। ପଡ଼ିଗଲା, ପଳେଇ ଆସିଲି। ବର୍ତ୍ତମାନ ଭିତରକୁ ଯିବା, ଲାଇଟ୍ ଅନ୍ କରିବା, ଦାନା ଦେଇଦେବା ଯେଉଁମାନଙ୍କର ଦାନା ନାହିଁ, ତାପରେ ଟ୍ୟୁସନ୍ ପଳେଇବା। ତ ଭିତରକୁ ଚାଲନ୍ତୁ ଯିବା ଆଉ ବାର୍ଡ଼ସମାନଙ୍କୁ ଦାନା। ମୁଁ ଆସି ଏବେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ନାଇଟ୍ ଭ୍ୟୁଟା କେମିତି ବଜିସ୍କର ଅଛି, ମାନେ ଆମର ବାର୍ଡ଼ସ କଲୋନୀର କେମିତି ଅଛି। ଆଉ ସବୁ କାମ ଟିକେ ଏବେ ହେବ, ଆଉ କାମ ଟିକେ ସାରିବାକୁ ପଡ଼ିବ। କ'ଣ ନା ଯାହା ତାଙ୍କର କାମ ଆପଣମାନେ ତ ଜାଣିଥିବେ ସବୁ। ଆଉ କେମିତି ଅଛନ୍ତି ଆପଣମାନେ ଦେଖନ୍ତୁ, ଆରାମରେ ସମସ୍ତେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ କାହାର। କ'ଣ ପାଟିତୁଣ୍ଡ କିଏ କରୁଛି? ଆରେ ହେ, ଏତେ ତା ଘୋଡ଼ଣୀ କିଏ ପକେଇଲା ଘୋଡ଼େଇକି ସେଠି? ହଁ, ଅଣ୍ଡା ଦେଇଥାଉ କି କ'ଣ ବଇଛି ଲାଗୁଛି, ଅଣ୍ଡା ଅଛି। ଏ ମା ସୁନାମା, ଉଠିଲା। ମୋ ଝିଅ ଗୁଡ଼ାକେ ସୁନାମା, ତାକୁ ବି ସୁନାମା ଡାକିସାରିଲେଣି। ପାଟିରେ ପକେଇ ଉଠିଲା। ଉଠୁ ନା ଟିକେ, ଉଠୁ ଟିକେ, ଦେଖିଦେବା ନା ଟିକେ, ଦେଖା ଟିକେ, ଦେଖା ଟିକେ, ଦେଖା। ଆପଣମାନଙ୍କୁ କ'ଣ ଲାଗୁଛି, ସେ ଉଠୁନି ମାନେ କ'ଣ ଅଣ୍ଡା ଅଛି ନା? ଦେଖା ଟିକେ ତ, ଉଠୁ ଟିକେ, ଉଠୁ ନା। ଉଠୁନି ବିଲକୁଲ। ହବ ଟିକେ ଦେଖେଇ ଦେ, ମୁଁ କନଫର୍ମ ହେଇଯାଏ, କନଫର୍ମ ହେଇଯାଏ। ଦେଖେଇବୁନି? ୟା ଭିତରେ ବି ସେ ପଶିଛି ୟା ଭିତରେ କିଏ ଗୋଟେ ଅଛି ବୋଧେ ନା କେହି ନାହାନ୍ତି। କିନ୍ତୁ ୟା ଭିତରେ କମ୍ପଲସରି ସେ ଅଛି ରୋଜି, ବ୍ଲୁ ରୋଜିଟା, କିନ୍ତୁ ସେ ଉଠୁନି। ଉଠୁନି ମାନେ କିଛି ରିଜିନ୍ ଅଛି। ନାଇଁ, 11ଟା ପାଖାପାଖି ହେବ। ମୁଁ ଯାଉଛି ବାର୍ଡ଼ସମାନଙ୍କୁ ବର୍ତ୍ତମାନ ମକା ଟିକେ ଦେବି। ଏଇଟା ସେକେଣ୍ଡ ଟାଇମ୍ ଖାଇବା ଦିଆହେଉଛି। ଆଉ ବାର୍ଡ଼ସମାନଙ୍କୁ ତ ଆପଣମାନେ ଦେଖିନଥିଲେ କ'ଣ ହେଇଛି, ତ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ ବାର୍ଡ଼ସ କଲୋନୀକୁ, ଆଉ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଠିକ୍ଠାକ୍। ମକା ବର୍ତ୍ତମାନ ସମସ୍ତଙ୍କୁ ଦିଆଯିବ ଟିକେ। କିନ୍ତୁ ଆମର ନିକୁ ମିକୁ ନିକୁ କ'ଣ ସେଠି ଯାଇ, ମୁଁ ତାଙ୍କୁ ଆକ୍ଚୁଆଲି ଏଠି ଥିଲେ ସିଏ, କିନ୍ତୁ ଏଠି ମୂଷା ପଶିବାକୁ ଟିକେ ବାଟ, ମୂଷା ଏ ଘରେ ଯେହେତୁ ପଶୁଛନ୍ତି, ଏଠି ଟିକେ ବ୍ରିଡ଼ିଂ ବକ୍ସରୁ ତାଙ୍କର ଟିକେ ଜାଗା ରହୁଥିଲା, ତ ସେଥିଲାଗି ମୁଁ ତାଙ୍କୁ କାଢ଼ିକି ଏଠିକି ନେଇ ଆସିଲି। ଆଉ ସେଠି ଗୋଟେ ବାଡ଼ି ଦିଆହେବ, ମୁଁ ଜଷ୍ଟ ସିଫ୍ଟ କରିଛି ତାଙ୍କୁ। ବାଡ଼ିଟା ଦିଆହେଲେ ନିକୁ ତାର ରହିବ। ଆଉ ବାଡ଼ି ବି ସେଟ୍ କରି ରଖିଛି, ଆଉ କିଛି ଅସୁବିଧା ନାହିଁ। ତ ମୁଁ ଖାଇବାକୁ ଦେଇଦିଏ, ତାପରେ ବାର୍ଡ଼ସମାନଙ୍କୁ ଦେଖେଇବି ଆପଣମାନଙ୍କୁ ସବୁ ବାର୍ଡ଼ ମୋର କ'ଣ କରୁଛି। ମୁଁ ପଳେଇ ଆସିଲି ଆଉ ଆପଣମାନେ ଦେଖିପାରୁଥିବେ ମୁଁ ସବୁ ବଜିମାନେ ଖାଇବା ଆରମ୍ଭ କରିସାରିଲେଣି। ମକା ତାଙ୍କର କେତେ ପ୍ରିୟ ଆପଣମାନେ ଦେଖିପାରୁଥିବେ। ମୁଁ ମକା ତ ଦେଇଦେଲି ତାଙ୍କୁ ନେଇକି, ଆଉ ସେମାନେ ସମସ୍ତେ ଖାଇବା ଆରମ୍ଭ କରିସାରିଲେଣି। ବଡ଼ ଥାଳିରେ ଗୋଟେ ଦିଆହେଇଥିଲା ଆଜି ସଫ୍ଟ ଫୁଡ଼୍ ସକାଳ ଠାରୁ, ଆଉ ଏବେ ଦିଆହେଇଛି ଟିକେ। ଯେହେତୁ ବ୍ରିଡ଼ିଂ କରୁଛନ୍ତି, ସେଥିଲାଗି ଟିକେ ଟିକେ ଜିନିଷ ତାଙ୍କୁ ମିଶେଇକି ଦେବାକୁ ପଡ଼ିବ। ବହୁତ ଜିନିଷ ମୁଁ ଧ୍ୟାନ ରଖୁଛି, ଆଉ ତା ଭିତରେ ବି ତାଙ୍କ ଦେହ ଅଛି, ଖରାପ ଅଛି, ଭଲ ଅଛି, ସବୁ ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ। ଫିର୍ ବି ବାର୍ଡ଼ ମାନେ ହେଲ୍ଦି ରହିବା ଦରକାର, ଯାହା ହେଇଯାଉ ନା କାହିଁକି। ଆପଣମାନେ ଦେଖିପାରୁଥିବେ ମୋ ବାର୍ଡ଼ ମାନେ ବହୁତ ହେଲ୍ଦି କି ନାହିଁ, କମେଣ୍ଟରେ କହିବେ। ୟା ଭିତରେ ଛୁଆ ବଡ଼ ବଡ଼ ହେଇଗଲେଣି, ଛୁଆ ବଡ଼ ବଡ଼ ହେଇଗଲେଣି। ଗୋଟିଏ ଫିମେଲ୍ ବଇଛି, ଆଉ ଥରେ ଅଣ୍ଡା ଦେବାକୁ ରେଡ଼ି ହେଉଛି। ଆଉ ଛୁଆ ବାହାରିବେ ତ ଏଇ ଦେବ। ଆଉ ଇଏ ତାର ଦୁଇଟା ଛୁଆ ଧରି ବଇଛି। ତିନିଟା ଅଣ୍ଡା ଦେଇଥିଲା, ଦୁଇଟା ଫୁଟେଇଛି। ଆଉ ଏ ଅଣ୍ଡାଟା ଖରାପ ଥିଲା, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ଆଉ ଏଠି କବାଟ ପାଖରେ, ଦୁଆର ମୋ ପାଖରେ ଏଠି ବି ଅଣ୍ଡା ଦେଇଛି। ଦେଖିପାରୁଥିବେ କେଇଟା ଅଣ୍ଡା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ବି ଅଣ୍ଡା ଥିଲା, କିନ୍ତୁ ଛୁଆ ଗୋଟେ ବି ଫୁଟିଲାନି କି ଛୁଆ ଫୁଟେଇଥାଉ, ମୁଁ ଆଉ ଚେକ୍ କରିନି। ଆଉ ସେପଟରେ ବି ସେଇଆ ଅଛି। ଆଉ ସବୁ ଉଡ଼ିଗଲେ, କ'ଣ ଗୋଟେ ହେଲା ହଠାତ୍। କିନ୍ତୁ ବଜି ମାନେ ଏତେ ତର୍କା ନୁହନ୍ତି ଯେତେ ଲବାଡ଼ ତର୍କୁଛନ୍ତି। ଛୁଆଙ୍କ ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ପିଇବା ଦିଆ ହେଇଗଲା, ଆଉ ବିଶେଷ କିଛି କାମ ନାହିଁ। ମାନେ 50% କାମ ସରିଗଲା, ଆଉ 50% କାମ ହେବ, ଖାଲି ଦାନାଟା ଦିଆହେବ ଆଉ ପାଣି ଚେଞ୍ଜ ହେବ ସେ ଗୋଟେ ଦୁଇଟା ବେଳକୁ। ଆଉ ତାପରେ ଆଉ କିଛି କାମ ନାହିଁ। ପୁଣି ରାତି ଯାଇ ପାଣି କଢ଼ା ହେବ, ଆଉ ସଫ୍ଟ ଫୁଡ଼୍ କଢ଼ା ହେଇଯିବ ଗୋଟାଏ ବେଳେ, ପାଣିରେ ପଡ଼ିଯିବ। ଆଉ ବିଶେଷ କିଛି କାମ ନାହିଁ, ଯାଇ କାମ ଯାଇ ସକାଳେ। କାମ ସେମିତି ଦେଖିବାକୁ ଗଲେ କିଛି ନାହିଁ, ବହୁତ ଘଣ୍ଟାଏ ଦେଢ଼ ଘଣ୍ଟା ମୋତେ ଲାଗୁଛି। ଟୋଟାଲ୍ ଗୋଟେ ଦିନରେ ଘଣ୍ଟାଏ ଦେଢ଼ ଘଣ୍ଟାରେ କାମ ମୋର ସବୁ ସରିଯାଉଛି, କିଛି କାମ ନାହିଁ ମୋର। ଏମିତି ସିଷ୍ଟମ୍ ସବୁ ଅଛି, ସବୁ ଜିନିଷ ଏଇ ଘରେ ଅଛି। ଦେଖନ୍ତୁ, ଖାଦ୍ୟ ସିଝେଇବା ଠାରୁ ପଦାର୍ଥଠୁ ଆରମ୍ଭ କରି ସବୁ ଜିନିଷ ଏଇଠି ଅଛି, ମେଡ଼ିସିନଠୁ ଆରମ୍ଭ କରି ସବୁ ଜିନିଷ ଏଇଠି ଅଛି। ଆଉ ସେମାନେ ଖାଲି ବ୍ରିଡ଼ିଂ ଇଏରେ କରିବା ଦରକାର। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ତ ଖାଲି ଦେଖୁଥିଲେ ଅଣ୍ଡା ଅଛି କି ନାହିଁ, କିନ୍ତୁ ଅଣ୍ଡା ନାହିଁ ଏଠି। ମୁଁ ଖାଲି ପଛରେ ଚେକ୍ କଲି ତ ଧରି କିନ୍ତୁ ବଇଛି ଯେମିତି ଅଣ୍ଡା ଥିଲା ଭଳିଆ ବୋପା। ଆଉ ନିକୁ ମିକୁଙ୍କୁ ଏଠିକି ନେଇ ଆସିଛି ମୁଁ ଆଜି। ଆଉ ତମେ ଆସୁ ଆସୁ ଗାଧେଇ ପଡ଼ିଲଣି, ବୁଝିଲ? ସବୁ ଯାକ ସେ କରକୁ ଦେଇ ଦେଇଛନ୍ତି କରକୁ। ସେଠି ବହୁତ ଅସୁବିଧା ହେଲା, ଡର ଲାଗିଲା। ବ୍ରିଡ଼ିଂ କରନ୍ତୁ ନ କରନ୍ତୁ, କିନ୍ତୁ ମୂଷା ପାଇଁ ଡର ଲାଗିଲା। ମୂଷା କାଳେ ବସିଯିବ, ଏତିକି ଗ୍ୟାପ୍ ରହୁଥିଲା, ବକ୍ସଟା ଏତିକି ରହୁଥିଲା, ଏତିକି ଗ୍ୟାପ୍ ରହୁଥିଲା। କେସ୍ଟା ଏଇଠି ଟଙ୍ଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ବକ୍ସ ଟଙ୍ଗା ହେଉଥିଲା, କିନ୍ତୁ ବକ୍ସ ଏଥର ମୁଁ ଯେତେବେଳେ ଦେବି, ଏଇଟାକୁ ଓପାଡ଼ି ଦେବି ପୁରା, ବକ୍ସଟା ପୁରା ଫିଟିଂ କରାହେବ ଏଥର, ନହେଲେ ହେବନି। ସୋନା ମାଙ୍କି କିନ୍ତୁ ଆମର ସେଇଠି ନାଇଁ କି, ନାଇଁ କି ସୋନା ମାଙ୍କି? ଛୋଟ ଜାଗା ହେଉଛି, ସବୁ ଆର ବର୍ଷ ବଡ଼ ବଡ଼ କେଜ୍ ହେଇଯିବେ। ଏ ଲବାଡ଼ ପାଇଁ ଠିକ୍, ଲବାଡ଼ ନହେଲେ ବଜି। ଆଉ ଏପଟେ ଦେଖିପାରୁଥିବେ, ଏ ଯେଉଁ ୟୁଇଙ୍ଗ ଦୁଇ ଜଣ ସେ ଭିତରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। କ'ଣ ହେଲା? ୟୁଇଙ୍ଗ ଦୁଇ ଜଣ ଦେଖିପାରୁଥିବେ ଭିତରେ ଅଛନ୍ତି, ଲୁଟିନୋ ଫିସର ରେଡ଼୍ I ଆଉ ଆଲବିନୋ ସିଏ ବାହାରେ ଅଛନ୍ତି। ଆଉ ଏ ଦୁଇ ଜଣ ବି ବାହାରେ, ବକ୍ସକୁ ଯାଉନାହାନ୍ତି, ଡରୁଛନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ଡରୁଛନ୍ତି କି କ'ଣ ଯାଉନାହାନ୍ତି। ଏଠି ବି ଦୁଇ ହଳ ଅଛନ୍ତି, ଏଠି ଅଛନ୍ତି ତିନି ହଳ, ଏ ଯେଉଁ ତିନି ପିସ୍ ଅଛନ୍ତି, ମେଲ୍ ଦି ଗୋଟିଏ, ଫିମେଲ୍ ଦୁଇଟା। ଜାଭା ମାନେ କିନ୍ତୁ ସବୁଠୁ ଆରାମରେ ଅଛନ୍ତି, ତାଙ୍କ ଖାଉଛନ୍ତି ପିଉଛନ୍ତି, ଅଣ୍ଡା ଦେଇଛନ୍ତି। ଚାରିଟା ମାଠିଆରେ ଆକ୍ଚୁଆଲି ଅଣ୍ଡା ଥିଲା ଜାଭାଙ୍କର, ମୁଁ ଦେଖିଲି। ଆଉ ଆସିଯିବ, ଆଉ ତା ଭିତରକୁ ଡିଷ୍ଟର୍ବ କରିବା ଠିକ୍ ନୁହେଁ ତାଙ୍କୁ ଯାଇକି ବାରମ୍ବାର। ସେ ତାଙ୍କର ଜାଭାଙ୍କର ପ୍ରାଇଭେସି ଇମ୍ପୋର୍ଟାଣ୍ଟ, ବହୁତ ଦରକାର ଜାଭା। ଏହା ହେଉଛି ଜିନିଷ। ଆଉ ରୋଜି ମାନେ ବି ବହୁତ ଶୀଘ୍ର ଅଣ୍ଡା ଦେଇଦେବେ। ଆଉ ରୋଜି ମାନେ ବେଷ୍ଟ ଜାଗାରେ ଅଛନ୍ତି। ଅବଶ୍ୟ ଜାଗା ଟିକେ ଛୋଟ ହେଇଯାଉଛି ଏଠି, ଆକ୍ଚୁଆଲି ଦୁଇ ପେୟାର ରଖିବା କଥା, କିନ୍ତୁ ମୁଁ ଚାରି ପେୟାର ରଖି। ଟିକେ କଜିଆ ହେବ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି କଥା। ଆଉ ନିକୁ ମିକୁ ଦେଖିପାରୁଥିବେ ଆରାମରେ ରହିଲେ ଏଥର, କାହିଁକିନା ସେଠି ଟିକେ ତାଙ୍କୁ ଅସୁବିଧା ହେଉଥିଲା, ଛୋଟ ଜାଗା ଏକରେ, ଦୁଇରେ ହେଉଛି ମୂଷା ଗଳିଆର ଟେନସନ୍ଟା ଥିଲା, ଆଉ କିଛି ନାହିଁ। ଆଉ ବାକି ଲବାଡ଼ା ମାନେ ବଜି ମାନେ ତ ସବୁ ଖାଉଛନ୍ତି, ଆପଣମାନଙ୍କୁ ଦେଖେଇଲି, ଦେଖିପାରୁଥିବେ। ଆଉ ଯଦି କଲୋନୀକି ଆସିକି ଲବାଡ଼ମାନଙ୍କୁ ନ ଦେଖିଲେ, ତାହେଲେ ଆଉ ସେ ଜିନିଷର ମୂଲ୍ୟ କିଛି ନାହିଁ। କଲୋନୀକି ଆସିକି ଲବାଡ଼ମାନଙ୍କୁ ଯଦି ନ ଦେଖିଲେ, ଲବାଡ଼ମାନେ ବହୁତ ବ୍ୟସ୍ତ ହେବେ। ସମସ୍ତେ ଅଣ୍ଡା ଦେଇଛନ୍ତି, ଛଅ ପେୟାର ତ ଅଣ୍ଡା ଦେଇଥିଲେ, ଆଉ ତିନି ପେୟାର ଯେଉଁ ଅଛନ୍ତି ୟା ଭିତରେ, ସିଏ ବି ଅଣ୍ଡା ବହୁତ ଶୀଘ୍ର ଦେଇଦେବେ ମୋତେ ଲାଗୁଛି। ସେଠି ଯେଉଁ ବସିଛନ୍ତି ପ୍ରାୟତଃ ମେଲ୍ ସବୁ, ଆପଣମାନେ ଦେଖିପାରୁଥିବେ। ଏଇ ଦୁଇଟା ଯୋଡ଼ି ଅଛନ୍ତି। ଆଉ ବହୁତ ଶୀଘ୍ର ସେଠି ବି ଦେଖନ୍ତୁ ଗୋଟେ ବସିଛନ୍ତି। ଇଏ ଯେଉଁ ଆର ଯୋଡ଼ିଟା ଭାଉଲେଟଟା ସେଠି ଯାଇ ବସିଥିବେ, ଦେଖିପାରୁଥିବେ। ଆଉ ଇଏ କ'ଣ ଏଇ ପାଖରେ ଅଣ୍ଡା ଫୋପାଡ଼ିଥିଲା କାଲି, ମୁଁ ଦେଖିଲି ଏଇ କରରେ ଅଣ୍ଡାଟା ପଡ଼ିଥିଲା, କିନ୍ତୁ ସେ ଅଣ୍ଡା ଆଉ ନାହିଁ, ସେ ଭିତରକୁ ଟାଣି ନେଇଯିବେ। ଫିମେଲ୍ ଭିତରେ ଅଛି, ୟା ତଳେ ଫିମେଲ୍ ଅଛି। ଛୁଆ ବଡ଼ ହେଲେ ଯାଇ ଦେଖାଯିବ, ନଚେତ ଅଣ୍ଡା ଦେଖିବା ମୁସ୍କିଲ। ୟା ଭିତରେ ବି ଫିମେଲ୍ ପଶିଥିବ, ଦେଖନ୍ତୁ। ପାଞ୍ଚଟା ଅଣ୍ଡା ଥିଲା, ଛୁଆ କେବେ ଫୁଟୁଛି ଫୁଟୁ। ୟା ଭିତରେ ତ ଦୁଇ ଜଣ ପଇଛନ୍ତି, ମେଲ୍ ଫିମେଲ୍। ୟା ଭିତରେ ବି ପାଞ୍ଚଟା ଅଣ୍ଡା ଥିଲା। ଦେଖେଇ ଦେବେନି ବା ସେମାନେ, ତାଙ୍କର ଏଇଟା ତ ଦେଖେଇ ଦେବେ। ୟା ଭିତରେ ବି ପାଞ୍ଚଟା ଅଣ୍ଡା। ଆଉ ୟା ଭିତରେ ନେଷ୍ଟିଂ ଚାଲିଛି, ଅଣ୍ଡା ଆସିନି, ଆସିଯିବ ବହୁତ ଶୀଘ୍ର। ୟା ଭିତରେ ବି ନେଷ୍ଟିଂ ହେଇଯାଇଛି। ତ ଏଇଟା ହେଉଛି କଥା। କିନ୍ତୁ ୟା ଭିତରେ ବି ନେଷ୍ଟିଂ ହେଇଛି, କିନ୍ତୁ ୟା ଭିତରେ କିଏ ଦେବେନି ଲାଗୁଛି, କାହିଁକିନା ସବୁ ଫିଲ୍ଅପ୍ ହେଇଗଲାଣି। ଏଇଟା ହେଉଛି କଥା। ଜାଭା ମାନେ ଏଇଠି ସବୁ ଅଛନ୍ତି ଆରାମରେ, ଆପଣମାନେ ଦେଖିପାରୁଥିବେ। ଜାଭା ବି ବହୁତ ସାରା ଅଣ୍ଡା ଦେଇଛନ୍ତି। ଏକାଥରେ ଛୁଆ ବାହାରିଲେ ଆପଣମାନେ ଦେଖିବେ। ଆଉ ବାକି ଲବାଡ଼ ମାନେ ଦେଖିପାରୁଥିବେ, ସବୁ ତକ ଯାଇ ସେଠି ବସିଛନ୍ତି। ଆମେ ବାହାରକୁ ଗଲା ପରେ ସେ ଆସି ଖାଇବେ। ଆଉ ଆସି ଖାଅ। ତ ଫ୍ରେଣ୍ଡସ୍, ଆପଣମାନେ ତ ବାର୍ଡ଼ସମାନଙ୍କୁ ଦେଖିଲେ, ସମସ୍ତେ ଠିକ୍ଠାକ୍ ଅଛନ୍ତି, କିଛି ଡିଷ୍ଟର୍ବାନ୍ସ ନାହିଁ। ଖାଲି ଦୁଇଟା ବାଟ ବନ୍ଦ କରିବାର ଅଛି। ଆଉ ବହୁତ ସାରା କାମ ବି ପେଣ୍ଡିଂ ହେଇ ପଡ଼ିଛି, କିନ୍ତୁ ମୋ ଝିଅ ଦେହ ଟିକେ ଭଲ ନାହିଁ, ଯେହେତୁ ଜ୍ୱର ଟିକେ, ସେଥିଲାଗି ମୁଁ ଟିକେ ଟେନସନ୍ ନାହିଁ କିଛି। ଆକୁ ଖାଲି ସକାଳୁ ଖାଇବା ପିଇବା ଦେଇ ପଳେଇ ଯାଇଛି, ତ ସେଥିପାଇଁ। ନହେଲେ ୟାଙ୍କର ବହୁତ ସାରା କାମ ଅଛି, ଟିକେ ପେଣ୍ଡିଂ ରହିଛି, ତ କାମ ସାରନ୍ତି ଆସିକି। କିନ୍ତୁ ଝିଅ ଦେହ ଯେହେତୁ ଭଲ ନାହିଁ, ସେଥିଲାଗି ଟିକେ ସିଆଡ଼େ ବି ଧ୍ୟାନ ଦେବାକୁ ପଡ଼ୁଛି। ଏହା ହେଉଛି କଥା। ବାକି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ, ପସନ୍ଦ ଆସିଲା କି ନାହିଁ। ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ। ଆଉ ଗୋଟେ ଶାନଦାର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଟାଟା, ବାଇ।